କଦଳୀ ଭଣ୍ଡାରେ ଏମିତି ଥରେ ବନାନ୍ତୁ ସୁସ୍ୱାଦୁ ବ୍ୟଞ୍ଜନ, ପେଟ ପୁରିଯିବ ହେଲେ ପୁରିବନି ଜମା ମନ। ହେଇଥିଲା ପୁରା କୁରୁକୁରିଆ, ସ୍ୱାଦଟା ଲାଗୁଥିଲା ଭାରି ବଢ଼ିଆ। ତା ସହିତ ଗୋଲ ଗୋଲ ପିଆଜ କଟା, ଟମାଟୋ ସସ୍, ଚିଲି ସସ୍ରେ ଜମିଯିବ ସଞ୍ଜବେଳର ଖଟିଟା। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସମ୍ପୂର୍ଣ୍ଣ ନୂଆ ଶୈଳୀରେ ନୂଆ ବ୍ୟଞ୍ଜନ, ନାଁଟି ତାର କଦଳୀ ଭଣ୍ଡା ଚିପ୍ସ। ଖାଇବାକୁ ବେଶ ସ୍ୱାଦିଷ୍ଟ, ପୁରାପୁରି କ୍ରିସ୍ପି ମୁସମୁସିଆ ରହିବ ଆଉ ପ୍ରସ୍ତୁତି ପ୍ରଣାଳୀ ଅତି ସହଜ, ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯିବ। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଆମେ ଏଠି ନେଇଛୁ ଗୋଟେ କଦଳୀ ଭଣ୍ଡା। କଦଳୀ ଭଣ୍ଡାକୁ ଦେଖନ୍ତୁ କେମିତି ବାଛିବା। ପ୍ରଥମେ ଗୋଟେ ପାଖୁଡ଼ାକୁ କାଢ଼ିଦେଲା ପରେ ଦେଖିବେ 6-7ଟି ଖଣ୍ଡେ ଫୁଲ ଏମିତି ଲାଗିକି ରହିଥିବ। ସେଇ ଫୁଲକୁ ଆମେ ବାହାର କରିଦେବା। ଏବେ ଦେଖନ୍ତୁ ପ୍ରତି ଫୁଲକୁ ଆମେ କେମିତି ବାଛିବା। ଦେଖନ୍ତୁ, କଦଳୀ ଫୁଲର କେଶରକୁ ଆମେ ପ୍ରଥମେ କାଢ଼ିଦେବା, ଯେଉଁଟା ସବୁଠୁ ଟାଣ ଅଂଶ ଥାଏ, ପୁରା ପତଳା ହେଇକି ଆଉ ଉପରେ ଟିକେ ହଳଦିଆ ରଙ୍ଗ ହେଇକି ଥାଏ ଆଉ କଡ଼ରେ ଗୋଟେ ଚୋପା ପରି ଥାଏ। ଏଇ ଦୁଇଟି ଜିନିଷ ଆମେ ବାହାର କରିବା ପ୍ରତି ଫୁଲରୁ। ଏମିତି ଭିଡ଼ିଓରେ ଯେମିତି ଦେଖୁଛନ୍ତି ସେମିତି ସବୁ ଫୁଲକୁ ଆମେ ବାଛିଦେବା। ବାଛି ସାରିବା ପରେ ତାକୁ 2-3 ଥର ଭଲ ଭାବରେ ଧୋଇଦେବା। ଆପଣମାନେ ଯଦି ପାରିବେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବେ, ଯାହାଫଳରେ କି ରଙ୍ଗ ତା'ର ବିଲକୁଲ ଖରାପ ହେବନି ବା କଳା ପଡ଼ିବନି। ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ତାକୁ ଏମିତି 2-3 ଥର ଟିକେ ମକଚି ଦେବେ। ତାପରେ ତାକୁ ଭଲ ଭାବରେ ଧୋଇଦେବେ। ଧୋଇ ସାରିବା ପରେ ତାକୁ ବାହାର କରିଦେବେ ପାଣିରୁ ଆଉ ତାକୁ ଟିକେ ସାଇଡ଼ରେ ରଖିବେ। ଯେହେତୁ ଆମେ ଏଇ କଦଳୀ ଫୁଲରେ ଚିପ୍ସ ପ୍ରସ୍ତୁତ କରିବା, ସେଥିପାଇଁ ଗୋଟେ ବହୁତ ବଢ଼ିଆ ଫ୍ଲେଭରଫୁଲ୍ ମସଲାଟେ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏଠି ନେଇଛୁ 2ଟି କଞ୍ଚା ଲଙ୍କା। ଆପଣ ରାଗ ହିସାବରେ କଞ୍ଚା ଲଙ୍କା ନେବେ। ତାପରେ ରସୁଣ 6-7 କୋଲା, ଅଦା ଗୋଟେ ଛୋଟ ଖଣ୍ଡ ବା ଅଧା ଇଞ୍ଚର ଖଣ୍ଡେ ଅଦା ନେବା। ରସୁଣ, ଅଦା, କଞ୍ଚା ଲଙ୍କାକୁ ଦରଦର କରିକି ଛେଚିବା, ପୁରା ପାଲିସ୍ କରିକି ବାଟିବାନି। ଏମିତି ଦରଦର କରିକି ଛେଚିଲେ ତା'ର ବାସ୍ନା ଆଉ ସ୍ୱାଦ ବହୁତ ବଢ଼ିଆ ରହିବ। ଆପଣମାନେ ଚାହିଁଲେ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ମଧ୍ୟ ଏମିତି ରସୁଣ, ଅଦା, କଞ୍ଚା ଲଙ୍କାକୁ ପଲ୍ସ ମୋଡ଼ରେ ରହି ରହି ଆପଣମାନେ ମଧ୍ୟ ଏମିତି ବାଟି ପାରିବେ ବା ଏମିତି ଛେଚି ପାରିବେ। ଏବେ ଦେଖନ୍ତୁ, ରସୁଣ, ଅଦା, କଞ୍ଚା ଲଙ୍କା ଭଲ ଭାବରେ ଛେଚି ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଆମେ ଏଇ ରସୁଣ, ଅଦା, କଞ୍ଚା ଲଙ୍କାକୁ ଆମେ ଯେଉଁ ଚିପ୍ସ କରିବା ପାଇଁ ସେଥିରେ ବ୍ୟବହାର କରିବା। ଏଠି ଆମେ ନେବା ଗୋଟେ ବଡ଼ ପାତ୍ର, ସେଥିରେ ଦେଇଦେବା କଦଳୀ ଫୁଲକୁ ଆମେ ଯେଉଁ ଧୋଇକି ରଖିଥିଲେ। ଟିକେ ବଡ଼ ପାତ୍ରରେ ନେଲେ କ'ଣ ହେବ ନା, ଆମକୁ ଗୋଳେଇବାକୁ ସୁବିଧା ହେବ। ଏବେ ଆମେ କଦଳୀ ଫୁଲକୁ ବିଲକୁଲ କାଟିବାନି, ଏମିତି ଗୋଟା ଗୋଟା ଦେବା, ଯାହାକି ପୁରାପୁରି ବଢ଼ିଆ ଦେଖାଯିବ। ତାପରେ ଆମେ ରସୁଣ, ଅଦା, କଞ୍ଚା ଲଙ୍କା ଛେଚା ଦେଇଦେବା। ଗୋଟେ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେବା ଧନିଆ ଗୁଣ୍ଡ, ଆଉ ଟିକେ ଭଲ ରଙ୍ଗ ପାଇଁ ଆମେ ଦେବା ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇସବୁ ଦେଇସାରିବା ପରେ ବାଇଣ୍ଡିଂ ପାଇଁ ଆମେ ଦେବା ଏଠି 2 ବଡ଼ ଚାମଚ ବେସନ, ଆଉ ପୁରାପୁରି କ୍ରିସ୍ପି ବା କୁରୁକୁରିଆ ହେବା ପାଇଁ ଏଠି ଦେବା ଆମେ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଜାଗାରେ ଆପଣମାନେ କର୍ଣ୍ଣଷ୍ଟାର୍ଚର ମଧ୍ୟ ବ୍ୟବହାର କରିପାରିବେ। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆମେ ପ୍ରଥମେ ବିନା ପାଣିରେ ଭଲ ଭାବରେ ମିଶାଇବା, ଯାହାଫଳରେ କି କଦଳୀ ଫୁଲରେ ଭଲ ଭାବରେ ମସଲା ଗୁଣ୍ଡ ସବୁ ଲାଗିଯିବ। ତାପରେ ଆମେ ଅଳ୍ପ ଟିକେ ପାଣି, ବେଶୀ ପାଣି ବିଲକୁଲ ଦେବେନି, 2-3 ଚାମଚ ପାଣି ପ୍ରଥମେ ଛିଞ୍ଚିବେ। ତାପରେ ଟିକେ ଏମିତି ହାଲକା ହାଲକା ଗୋଳେଇବେ। ପାଣିଆ କଲେ ବିଲକୁଲ ଭଲ ହେବନି, ସେଥିପ୍ରତି ଧ୍ୟାନ ଦେବେ। ଯେମିତି ଆମେ ଭେଜିଟେବୁଲ୍ ଚିପ୍ସ କରନ୍ତି, ଯେମିତି କରନ୍ତି ଡିଟୋ ସେମିତି ହିଁ ପ୍ରସ୍ତୁତ କରିବେ। ଅଳ୍ପ ପାଣି ଛିଞ୍ଚିବେ, ତାପରେ ଭଲ ଭାବରେ ଗୋଳେଇ ଦେବେ। ତାପରେ ଆମେ ଏବେ ତେଲକୁ ଭଲ ଭାବରେ ଗରମ କରିବାକୁ ଛାଡ଼ିଦେବା। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ମିଡ଼ିୟମ୍ ଫ୍ଲେମ୍ କରିଦେବେ, ନଚେତ ହାଇ ମିଡ଼ିୟମ୍ ଫ୍ଲେମ୍ କରିବେ। ବିଲକୁଲ ଫ୍ଲେମ୍ ଲୋ କରିବେନି, ନହେଲେ କ'ଣ ହେବ ନା କଦଳୀ ଯେଉଁ ଆମର ଫୁଲ ଭଲ ଭାବରେ କ୍ରିସ୍ପି ହେବନି ଆଉ ତେଲ ଟାଣିଦେବ। ଏଥିପ୍ରତି ମଧ୍ୟ ବହୁତ ଭାବରେ ଧ୍ୟାନ ଦେବେ। ତେଲ ବହୁତ ଗରମ ଥିବା ଦରକାର ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଦଳୀ ଫୁଲକୁ ଛାଣିବା। ପ୍ରଥମେ ଆମେ କଦଳୀ ଫୁଲକୁ ଚାରିଆଡ଼କୁ ଏମିତି ଦେଇଦେବା। ଗୋଟେ ପଟ ଭଲ ଭାବରେ ଯେତେବେଳେ ଟିକେ ବ୍ରାଉନ୍ କଲର୍ ହେଇଯିବ ବା କ୍ରିସ୍ପି ହେଇଯିବ, ତାପରେ ଆମେ ତାକୁ ଓଲଟେଇ ଦେବା। ଆମର ପ୍ରସ୍ତୁତ ହେଇଯାଇଛି ପୁରାପୁରି କ୍ରିସ୍ପି ବା ପୁରାପୁରି ମୁସମୁସିଆ କଦଳୀ ଫୁଲର ଚିପ୍ସ।
ଆପଣମାନେ ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆପଣମାନେ ଆକୁ ଏମିତି ସ୍ନାକ୍ସ ହିସାବରେ ଖାଇପାରିବେ, ଟମାଟୋ ସସ୍, ଚିଲି ସସ୍ ହଉ କିମ୍ବା ପିଆଜ କଟା ସହିତ ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ନଚେତ୍ ଭାତ ସହିତ ମଧ୍ୟ ଖାଇପାରିବେ, ଯେମିତି ଭେଜିଟେବୁଲ୍ ଚିପ୍ସ ଖାଆନ୍ତି ସେମିତି ମଧ୍ୟ ଖାଇପାରିବେ, ବହୁତ ସୁଆଦିଆ ଲାଗିବ। ଏବେ ଆମେ ଆଉ ଥରେ ସେକେଣ୍ଡ ବ୍ୟାଚ୍ରେ ସେମିତି ଛାଣିଦେବା। ପୁରାପୁରି ଭଲ ଭାବରେ ତେଲ ଗରମ ଥିବା ଦରକାର। ତାପରେ ଆମେ ଗୋଟି ଗୋଟି କରିକି ଚାରିଆଡ଼କୁ ଏମିତି ଖେଳେଇକି ଦେଇଦେବା। ତାପରେ ଆମେ ଟିକେ 2-3 ମିନିଟ୍ ଅପେକ୍ଷା କରିବା ମିଡ଼ିୟମ୍ ଫ୍ଲେମ୍ରେ। ଭଲ ଭାବରେ ଗୋଟେ ପଟ ବ୍ରାଉନ୍ ହେଇଗଲା ପରେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ଉପରୁ କ୍ରିସ୍ପି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆଉ ଯଦି ଆପଣମାନେ ସ୍ନାକ୍ସ ପାଇଁ ୟାକୁ ବ୍ୟବହାର କରୁଥାନ୍ତି ବା ସ୍ନାକ୍ସ ପାଇଁ ବନେଇବେ, ତେବେ ଗୋଟେ ଟିପ୍ସ ହେଉଛି, ଆପଣମାନେ ଯେତେବେଳେ ଗୋଳେଇବେ ଯେଉଁ ସବୁ କଦଳୀ ଫୁଲ ମସଲା ସହିତ, ସେତେବେଳେ ଗୋଟେ ବା 2 ବଡ଼ ଚାମଚ ରାଶି ଦେଇଦେବେ, ଆହୁରି ବଢ଼ିଆ କ୍ରଞ୍ଚିନେସ୍ ଆସିବ। ରାଶିର ଫ୍ଲେଭର୍ ଆଉ ରାଶିର ବାସ୍ନା ତା ସହିତ ଗୋଟେ କ୍ରଞ୍ଚିନେସ୍ ଆସିବ ବା କ୍ରିସ୍ପିନେସ୍ ସହିତ କ୍ରଞ୍ଚିନେସ୍ର ଆହୁରି ସ୍ୱାଦ ବଢ଼େଇଦେବ। ଏମିତି ଆପଣମାନେ କଦଳୀ ଫୁଲରେ ଚିପ୍ସ ବନାନ୍ତୁ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି କଦଳୀ ଫୁଲର ଚିପ୍ସ। ଆପଣମାନେ ଶବ୍ଦରୁ ଜାଣିପାରୁଥିବେ କେତେ କ୍ରିସ୍ପି। ଆପଣମାନେ ଏଇ କଦଳୀ ଫୁଲର ସ୍ନାକ୍ସକୁ ଆଉ ଟିକେ ଯଦି ସ୍ୱାଦିଷ୍ଟ ବା ଆଉ ଟିକେ ମସଲେଦାର କରିବାକୁ ଚାହୁଁଥାନ୍ତି, ତେବେ ଗୋଟେ ଟିପ୍ସ ହେଲା, ଆପଣମାନେ ଯେତେବେଳେ ଛାଣିବେ, ପୁରା ଗରମ ଥିବା ଅବସ୍ଥାରେ ଛାଣି ସାରିବା ପରେ ଗୋଟେ ପ୍ୟାକେଟ୍ ମ୍ୟାଜିକ୍ ମ୍ୟାଗି ମସଲା ହେଉ କିମ୍ବା ଗୋଟେ ଛୋଟ ଚାମଚ ପାଓ ଭାଜି ମସଲା ତା ଉପରେ ଟିକେ ଛିଞ୍ଚି ଦେବେ। ନଚେତ ଆପଣଙ୍କ ଇଚ୍ଛା, ଯେକୌଣସି ମସଲା ଗୁଣ୍ଡ ଟିକେ ଛିଞ୍ଚି ଦେବେ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଆଉ ତା ଉପରେ ଟିକେ ବିଟ ଲୁଣ ବା କଳା ଲୁଣ ପକାଇଦେବେ, ସ୍ୱାଦଟା ପୁରାପୁରି ଜବରଦସ୍ତ ରହିବ। ତା ସହିତ କିଛି ପିଆଜ କଟା ଆଉ ଟମାଟୋ ସସ୍, ଚିଲି ସସ୍ରେ ଏମିତି ଖାଇପାରିବେ, ନଚେତ ଆପଣମାନେ ଚା ସହିତ ଏଇ ସ୍ନାକ୍ସକୁ ଏନ୍ଜୟ କରିପାରିବେ। ଆଗକୁ ଆସୁଛି ଶୀତ ଦିନ, ଏବେ ତ ଟିକେ ଟିକେ ଶୀତ ମଧ୍ୟ ପଡ଼ିଲାଣି। ଆପଣମାନେ ଥରେ ଏମିତି ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ବହୁତ ସ୍ୱାଦିଷ୍ଟ ଲାଗିବ ଏ ବ୍ୟଞ୍ଜନଟି। ଆଜିର ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ବିନମ୍ରତାର ସହିତ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ବ୍ୟଞ୍ଜନ ସହିତ। ଜୟ ଜୟ ଜଗନ୍ନାଥ।